ଫ୍ରେଣ୍ଡ, ଶୁଭ ସକାଳ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆପଣ ଭାବୁଥିବେ ଏତେ ସକାଳୁ ଆମେ କୁଆଡ଼େ ବାହାରିଲୁ। ହଁ, ଟାଇମ୍ ଏବେ ହେବ 5ଟା 55 ପାଖାପାଖି ଟାଇମ୍ ହେବ, 6ଟା ପାଖାପାଖି। ତ ଆମେ ଯାଉଛୁ ଏବେ, ରାଜା ତା ଘରକୁ ଯିବ, ତାକୁ ଛାଡ଼ିବା ପାଇଁ ଯାଉଛୁ। କ'ଣ ତାର ପିକନିକ୍ ନା କ'ଣ ଅଛି। ଦେଖିବାର ତ କେମିତି କିଛି ବି ଦେଖାଯାଉନି।
ଶୀତ ଲାଗୁନି?
ଶୀତ ସେତେ ନାହିଁ, କିନ୍ତୁ ଦେଖନ୍ତୁ କୁହୁଡ଼ି କେତେ ପ୍ରବଳ କୁହୁଡ଼ି। କେମିତି ଯିବୁ ଖାଲି ଭାବୁଛୁ ଥଣ୍ଡାରେ। ହଉ ଚାଲନ୍ତୁ ଜାନିକା। ଆମେ ବାହାରି ଚାଲିଲୁ। ଦେଖନ୍ତୁ କୁହୁଡ଼ି, ରାସ୍ତା ବି ଦେଖାଯାଉନାହିଁ କିଛି। ଥଣ୍ଡା ବେଶୀ ନାହିଁ, ହେଲେ କୁହୁଡ଼ି ପ୍ରବଳ, ସାମ୍ନା କିଛି ବି ଦେଖାଯାଉନି। ଚାଲନ୍ତୁ ଧୀରେ ଧୀରେ। ଏବେ ଏଇଟା ଆମ ଫାଷ୍ଟ ବସ୍ ଆମର ଜଗତବନ୍ଧୁ ବାବା ଭଞ୍ଜେଶ୍ୱର। ଏଇଟା ହେଉଛି ଆମ ଲାଇନରେ ଫାଷ୍ଟ ବସ୍ ସକାଳୁ। ପ୍ରବଳ ଥଣ୍ଡା ଲାଗୁଛି। ଏଇଟା ହେଉଛି ଆମର କାଶିଆ ଚଟାଣ ପୋଲ। ଏଇଠି ପୋଲ ତଳେ ଏଇଠି ଆମର ହାଟ ବସେ। ଏବେ ଦେଖାଯାଉନି, କୋଉଠି କିଛି ଦେଖାଯାଉନି। ଆସିଲା ବେଳକୁ ଦେଖେଇବି। ଏଇ ଟେଣ୍ଟ ମରା ହେଇଛି। ଏଇଠି ଆମର ହାଟ ବସେ, ନୂଆ ହାଟ ହେଇଛି ଏଇଠି। ଆସିଲା ବେଳେ ଦେଖେଇବି ଆପଣଙ୍କୁ। ଆପଣ ଦେଖାଯାଉଛି ଶିଆଳ।
ଶିଆଳ।
ଡ୍ରାଇଭର ମତାମତ ନେବା, ଶୀତରେ କେମିତି ଅନୁଭୂତି ଲାଗୁଛି ଗାଡ଼ି ଚଲେଇବାରେ?
ଭଲ ଲାଗୁଛି ଆଉ।
ଆମର ଦେଖୁଛୁ, ଆମର MLA ଯେଉଁ ସୁବାସିନୀ ଜେନା, ତାଙ୍କର ଏଇଟା ହେଉଛି ତାଙ୍କ ଘର। ଗୋଟେ ଲଙ୍ଗଲେଶ୍ୱର ମେଡ଼ିକାଲ। ଏଇଟା ଆମର ଲଙ୍ଗଲେଶ୍ୱର ମାନେ ବଜାର ଭିତରେ ଏଣ୍ଟ୍ରି କରୁଛୁ। କୋଉଠି ପୁରା କେହି ସକାଳୁ କେହି ଉଠି ନାହାନ୍ତି। ବର୍ଷା ବେଶୀ ନାହିଁ, ଦେଖିବାକୁ ଯିବ ପାଣି ଠିଆ ହେଇଛି, କହିବ 3 ଦିନ ହେଲା ବର୍ଷା ପ୍ରବଳ ହେଇଛି।
ଏଠି ପାଣି ଯିବା ପାଇଁ, ପାସ୍ କରିବା ପାଇଁ କୋଉଠି ରାସ୍ତା।
ବଜାର ଏଇଟା ମାନେ ଡାହାଣକୁ ଯିବୁ, ଇଣ୍ଡିକେଟର ଦେ, ଏଇ ଡାହାଣକୁ ଚା।
ନାହିଁ ଲୋକ
ଏପଟେ ଗଲେ ଏଇଟା ସିଧା ହେଲେ କଷାଫଳ। ଏପଟେ ରାଇଟ୍ ସାଇଡ଼୍ ଆମେ ଯିବୁ ନା? ରାଶି ରାଜା ଘର ଏପଟେ ରାଶି। ଏଇଟା କୋଉ ଲାଇନ୍? କାଦୁଅ ପୁରା, ଦେଖି ଆସ୍ତେ ଆସ୍ତେ ଯା। ଏପଟେ ସେପଟେ ବ୍ରିଜ୍ କାମ ହେଉଛି ତ, ଏପଟେ ରାସ୍ତା କରାହେଇଛି ହାଲକା। ଆସ୍ତେ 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 ଯା, ପଡ଼ିଯିବ ଆଜି ସବୁ ସର୍ବନାଶ। ହଲା ହଲାନି ହଲା, ତାକୁ ହଲାନି, ହାଲକା ଗୋଟେ ଲେବୁଲ ଯା।
ଗୋଟେ ଲେବୁଲ।
ଏଟା ଗୁଡ଼ି ଗୁଡ଼ା, କାଦ ନୁହେଁ ଏଟା।
କି କାଦୁଅ।
ସେପଟ ବ୍ରିଜ୍ କାମ ଚାଲିଛି ତ ସେଥିପାଇଁ କେତେ ଦିନ ହେଲା କାମ ବ୍ରିଜ୍ କାମ କରୁଛନ୍ତି, ସରୁନି ଏପର୍ଯ୍ୟନ୍ତ ତାଙ୍କର। ବର୍ଷେ ପାଖାପାଖି, ଆର ବର୍ଷ ଷ୍ଟାର୍ଟ ହେଲାଣି। ଶଙ୍ଖ ଛକ ଏଇଟା। ଯାହା କୁହନ୍ତି, ଯେତେ ଶୀତ ବର୍ଷା ଖରା ଶୀତ ହଉ, ମାନେ ଗାଁ ଲୋକମାନେ ବାହାରୁ ଆସିକି ଛକରେ ବସି ଚିଆରି ଚାହାଟା ପିଇବେ ସକାଳୁ, ଯାହା ବି ହେଇଯାଉ, ଝଡ଼ ବର୍ଷା ଖରା ଶୀତ ଯାହା ହେଉଛି ହଉ, ସେତିକି ଗାଁ ଘରେ ରହିଲେ ସେତିକି କ'ଣ ମଜା ଟାଉନ୍ ସିଆଡ଼େ ନଥିବ। ରାଜାଙ୍କର ମାନେ ସିପୁରା ଛକ ଏଇଟା, ବଜାରଟା ଏଇଟା।
ନିମପଦା।
ନିମପଦା ମାର୍କେଟ ଏଇଟା। ମାର୍କେଟ ଏଇଟା ହେଉଛି ସିପୁରା ରାସ୍ତା।
ଦେଖିପାରୁଥିବେ କେମିତି ରାସ୍ତା ହେଇଛି, ପୁରା ଭାଙ୍ଗା ରାସ୍ତା।
ଭାଙ୍ଗା ରାସ୍ତା। ତମେ ରାଜେନ୍ଦ୍ର ଇଲେକ୍ସନ ଟଙ୍କା ଖାଇଦବ 5 ଟଙ୍କା।
ଟଙ୍କା ଆମେ ଆମକୁ ଉଠଉନି ରେ।
ତ ରାଜା ଘର ପହଞ୍ଚିଗଲୁ, ତ ଛାଡ଼ିଲୁ ରାଜାର, ତାର ନୂଆ ଘର କାମ ଚାଲିଛି ଏବେ। ରାଜାକୁ ଆମେ ଛାଡ଼ିକି ଚାଲିଲୁ, ଯିବୁ। ଗଲେ ପୁଣି ପ୍ଲାନିଂ ଥିଲା ଯିବାର ହେଉଛି ଆମର କଷାପଡ଼ ବି ଯାଇଥାନ୍ତୁ, କିନ୍ତୁ ଘରୁ ଫୋନ୍ ଆସିଲା କ'ଣ ଅର୍ଜେଣ୍ଟ କାମ ଅଛି, ତ ଯିବୁ ଏବେ ବାହାରୁ। ଚାଲ, ହଉ ଆଉ ଚାଲିଲୁ ଆମେ। 6:30 ହେଲାଣି, କ'ଣ ମାନେ କୁହୁଡ଼ି ତ କମିବାର ନା ନାହିଁ, ସୂର୍ଯ୍ୟ ଦେବତା ବି ଦେଖାଯାଉନାହାନ୍ତି, ଥଣ୍ଡା ପ୍ରବଳ। ତ ଯାଉ, ଫୋନ୍ କରିଥିଲେ କ'ଣ କାମ ଅଛି ଅଫିସରେ, ଯିବୁ ସେଠିକି। ଚାଲ। ଆମେ ଆସିଲା ବେଳେ ଏପଟେ ସେ ରାସ୍ତା ଦେଇକି ଆସିଥିଲୁ, ପୁଣି ଭାବୁଥିଲୁ ସେପଟେ ଯିବୁ, କିନ୍ତୁ ଏପଟେ କାମ ଅଛି ତ ଏପଟେ ଆମେ ଏପଟେ କଇନଗିରି ନାଇକୋଟ ଦେଇକି ଏପଟେ ଯିବୁ। ଆମେ ଆସିଲା ବେଳେ ସେପଟେ ଆସିଥିଲୁ, ଏପଟେ ଗଲାବେଳେ ଏପଟେ ଯାଉଛୁ, କାହିଁକିନା କାମ ଅଛି, ଗଲେ ଟିକେ ଅଫିସ୍ ଯିବୁ, ଅଫିସରେ କ'ଣ କାମ ଅଛି, ଭାଇ ଫୋନ୍ କରିଥିଲେ। ତ ଚାଲ। ତ ଏଇଟା ଆମେ ଯାଇଥିଲେ ସିଧା, ଆମେ ଯାଇଥିଲୁ ଆମ କେଉଁଠି ଆମ ମେନ୍ ରୋଡ଼ ବାହାରିଥାନ୍ତୁ, ଏପଟେ ଆମେ ଯିବ ଅଫିସ୍ ଯିବ ନା, ତୁମେ ଏପଟେ ସର୍ଟକଟ୍ ହେବ। ଏପଟେ ହେଉଛି କମରାଟି ରାସ୍ତା।
କମାଟା ଦେଇକି ଆମେ ଯିବୁ ଆମ ଘରକୁ। ରାସ୍ତା ଦେଖୁଛନ୍ତି, ରାସ୍ତା କୋଉ ଭଳିଆ ରାସ୍ତା। ରାତିରେ ଯିଏ ଆସିବ, ଗାଡ଼ି ଥିବ, ମଣିଷ ନଥିବ।
No, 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 no.
Finally ମାନେ ଏତେ ବାଟ ଆସିଲା ପରେ ଏଇଠୁ ପକ୍କା ରାସ୍ତା, ମାନେ କଂକ୍ରିଟ ରାସ୍ତା ମିଳିଲା ଏଇଠୁ ଆମକୁ। ମାନେ ସେଠୁ ପୁରା କାଦରେ, ମାନେ ଯେମିତି ବିଲରେ ଆହୁରି ଗାଡ଼ି ଯିବ, ଆଉ ଭଲରେ ଯିବ। ଏଇଠୁ ପୁରା ଏ ପକ୍କା ରାସ୍ତା ମେନ୍ ରୋଡ଼ ଲାଗିଛି। ମେନ୍ ରୋଡ଼ ନୁହେଁ, ମେନ୍ ରୋଡ଼ ତ ନୁହେଁ, ଲାଗିଛି। ପୁଣି ଆସିଲା, ନା ନା, ପୁଣି ଆସିଲା ପକ୍କା ରାସ୍ତା। ଏଇ ପୁଣି ମାନେ ସେଥିରେ ପଇସା ସରିଲା କମି। ମାନେ ସେଇଠୁ ସେତିକି ଆମକୁ 20-25 ମିଟର ହବ, ଆସିବାକୁ ଲାଗିଗଲା ଅଧଘଣ୍ଟେ। ମାନେ ରାସ୍ତା ଭଳିଆ, ଗାଡ଼ି ଗୋଟେ ଆଡ଼େ ଯାଉଛି, ମୁଁ ଗୋଟେ ଆଡ଼େ ଯାଉଛି। ଗାଡ଼ି ଆଗ ଗୋଟେ ଆଡ଼େ, ଗାଡ଼ି ପଛ ଗୋଟେ ଆଡ଼େ। ଥାଉ ଥାଉ। ଆସି ଆମେ ଘରେ ପହଞ୍ଚିଗଲୁ। ଶୀତ ବି କମିଗଲାଣି, କୁହୁଡ଼ି ବି ଟିକେ କମିଗଲାଣି। କୁହୁଡ଼ି କଥା ସେମିତି ଅଛି। ତାହେଲେ ଯେବେ ଯିବୁ ଆମେ ଖାଇବାକୁ, ଖାଇସାରି ପୁଣି ଯିବି ଟିକେ ବିଲକୁ, ଆମର ସେ କ'ଣ ସେ ଆମର ତଳା ପକାଯିବ ତ ଇଏ ଯିବ, ଏବେ ଯିବୁ। ଅଛି ହ୍ୟାଲୋ ଗାଇଜ୍, ଟାଇମ୍ ହେଲାନି ଆସିକି 9ଟା ପାଖାପାଖି ଟାଇମ୍ ହେଲାନି। ସମସ୍ତେ ବ୍ରସ୍ କରୁଛନ୍ତି ଏଠି। ବାବୁ ଭାଇ ବ୍ରସ୍ କରୁଛନ୍ତି, ଖାଇବେ। ମୁଁ ଏଇ କଲଟା ଆଜି ବ୍ରସ୍ କରିବି, କାହିଁକିନା ବ୍ରସ୍ ନାହିଁ। ଗରିବ ପିଲା ନା, ପାଖରେ ମାନେ ବ୍ରସ୍ ପାଇଁ ନାହିଁ, ଟଙ୍କା ନାହିଁ।
साला ये दुख का खत्म नहीं होता बे।
ଇଏ କଟି ଆସୁ, ଇଏ ଖା ଜଲ୍ଦି। ଚାଲନ୍ତୁ ଆଗେ ବ୍ରସ୍ କରିସାରି, ବ୍ରସ୍ ପରେ କ'ଣ ଖାଇବା କ'ଣ ହେଇଛି ଦେଖିବା। କ'ଣ କରି ମୁହଁ ଫୁନ୍ଦି ସାରିଲେ ଚାଲନ୍ତୁ ଦେଖିବା ଖାଇବା ପାଇଁ କ'ଣ ହେଇଛି। ଚାଲନ୍ତୁ ଦେଖିବା। ଖାଇବା ନେଇ ମାଛ ଆସିଛି, ମାଛ ଇଏ ଚାଲିଛି। ଶିଳା ମାଛ, କଣ୍ଟି ମାଛ ଆସିଛି ଏଠି, ଖେଳା ହେଉଛି ଖାଇବା ପାଇଁ। ହଁ, ଚାଲିଲାନି ସେ। ଏଠି ମାଛ ଭଜା ଚାଲିଛି, ମାଛ ଭଜା ହେଉଛି ସକାଳ ପଖାଳ ଖିଆ ଖାଇବା ଲାଗି। ଇଏ ହେଉଛନ୍ତି ରୋଷିଆ। ପଖାଳ ବାଢ଼ିକି ରେଡ଼ି। ସକାଳୁ ସକାଳୁ ପଖାଳ, ମାଛ ଭଜା ଆଉ ମାଛ ଦଳା, ଆଳୁ ଭଜା ଚାଲିଛି, ଖିଆ ଚାଲିଛି। ତ ଫାଇନାଲ୍ ଏବେ ଆମର ଖିଆ ସରିଲା, ତ ଯିବୁ କଷ୍ଟ୍ୟୁମ୍ ଚେଞ୍ଜ କରିବୁ। କଷ୍ଟ୍ୟୁମ୍ ଚେଞ୍ଜ କରି ଯିବୁ ଏବେ ବିଲକୁ। କ'ଣ ବିଲରେ କ'ଣ କାମ ଅଛି, ଚାଲନ୍ତୁ। ଆମର ଖିଆଖୁଇ ସାରିଲା ପରେ ବିଲକୁ ଚାଲିଲୁ। ବିଲରେ ଆମର କ'ଣ ସେ ଆମର ତଳା ପକାଇବା ପାଇଁ ପଟାଳି ହେବ, ବାହାଙ୍କୁ ଧରିଛି ପଟାଳି ହେବ। ତ ମୁଁ ଯାଉଛି ପଛରେ, ଶକ୍ତି ଆସୁଛି। ଗାଁକୁ ଆସିଲା ମାନେ ତ କାମ କରିବାକୁ ପଡ଼ିବ ନା। ଯେତେ ଯାହା କାମ, ଯେତେ ଯାହା ବାହାରେ ଯେତେ ଜବ୍ କରୁଥିଲେ ବି, ଯେତେ ଟଙ୍କା ଇନକମ୍ କରୁଥିଲେ ବି, ନିଜର କେବେ ମାନେ ପେଶାଟାକୁ ନିନ୍ଦିବା କଥା ନୁହଁ। ଚାଲନ୍ତୁ, ଏଇ ଦେଖୁଛନ୍ତି, ଏଇ ବିଲଟା ଏବେ ପଟାଳି ହେବ। ବିଲଟା ତିନିଟା ତ କରାହେଇଛି, ଆଉ ସେପଟୁ ଆଉ ତିନିଟା ହେବ। ଚାଲନ୍ତୁ। ଶୀତ ଲାଗୁଛି, ପାଗ ଦେଖୁଛି, ଦେଖିପାରୁଥିବେ ପାଗ କେଉଁ ଭଳିଆ ଅଛି। ମାନେ ଥଣ୍ଡା ପଛେ ସେତେ ନାହିଁ, ପବନଟା ଦେଉଛି ଆଉ କୁହୁଡ଼ି ପୁରା। ସୂର୍ଯ୍ୟ ମାନେ ସୂର୍ଯ୍ୟ ଦେବତା ତ ଦେଖା ନାହିଁ ଆଜି। କ'ଣ ପ୍ରବଳ ଥଣ୍ଡା। କ'ଣ କରିବା, ଥଣ୍ଡା ହେଲେ ତ କାମ କରିବାକୁ ପଡ଼ିବ ନା।
କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ।
ପଟାଳି କାମ ସରିଗଲା। ଦେଖନ୍ତୁ କେମିତି ଥିଲା ପୁରା ପୁରା। ମୁଁ ଆଉ କଟି ଆସୁ ଆଉ ଶକ୍ତି ତିନି ଜଣ ମିଶି ପଟାଳି କାମ ସରିଲା। ଏଠି ଗାଧେଇବୁ। ଏଠି ଶକ୍ତି ଗୋଟେ ଆସିବ, ଗାଧେଇବା ଷ୍ଟାର୍ଟ ସାରିଲେଣି। ତେବେ ଆମେ ଗାଧେଇବୁ। ସାରିଲା ପରେ କ'ଣ ହେଉଛି ଦେଖିବା। ପ୍ଲାନିଂ ଥିଲା ତ ଗାଧୋଇ ସାରି ଯିବା ବୋଲି ସି ବିଚ୍, ତ ସି ବିଚ୍ କ୍ୟାନସଲ୍ ହେଇଗଲା। କାହିଁକିନା ଏବେ ଫୋନ୍ କଲେ, ବାବା ଫୋନ୍ କଲେ ଯେ ସେ ଦିଦିଙ୍କର କ'ଣ ଶ୍ରାଦ୍ଧ ବାର୍ଷିକ ନା କ'ଣ ହେଉଛି, ତ ସେଠିକି ଯିବୁ, ସେଠି ଖାଇବା ପାଇଁ ଯିବୁ। ତ ବାହାରିକି ପୁରା ରେଡ଼ି ହେଇଗଲୁଣୁ। ତ ଏବେ ଯିବୁ, ମୁଁ ଆଉ ଶକ୍ତି ଯିବୁ, ପଛରେ କାଳିଆ ଆଉ କଟିଆ ସବୁ ଯିବେ। ଚାଲନ୍ତୁ ଯିବା, ସେଠି କ'ଣ କ'ଣ ହେଉଛି ଦେଖିବା। ଚୁଇଁ ଯିବା, ଚୁଇଁ ଯିବା ଆମେ। ଯିବା। ବାକାଳ।
क्या बोला तूने?
ବାକାଳ। ଯିବା ଯିବା। ଛାଡ଼।
ଛାଡ଼ିଦେ ବୁତଲ, ଛାଡ଼ିଦେ ବୁତଲ, ଛାଡ଼ିଦେ।
ପାଟ ପୁରୁ କି? ଛାଡ଼ ଛାଡ଼ ଛାଡ଼।
ଏଇ ବେଚ।
ନାଇଁ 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 ନାଇଁ। ହେଇ ହେଇ। ତ ବାଇକ୍ ନେବେ ବାହାରିଲୁ, ଶକ୍ତି ମୁଁ ଯିବୁ, ପଛରେ କାଳିଆ ଗୋଟେ ଯେଉଁ ଆସିବେ। ଚାଲନ୍ତୁ ଯିବା। ଡ୍ରାଇଭର ଆମର ଶକ୍ତି କୁମାର। ଲାଇସେନ୍ସ ନାହିଁ, ହେଲମେଟ୍ ନାହିଁ, ହେଲମେଟ୍। ଚାଲ। ଗାଡ଼ି ଚଲୁଛି ସେ କିସେ? ଆମେ ଆସି ଜାମସୁ ପହଞ୍ଚିଲୁଣୁ। ତ ଜାମସୁଡ଼ି ମିଠା ନେବୁ। ଆରେ ଆଚ୍ଛା, ତ ଏଇଠୁ ମିଠା ନେଇଯିବୁ। ସେ ତ ସବୁ ଖିଆ ହବ।
ଲବଟ ନା 100 ନେବେ?
200 ଟଙ୍କା ଦିଅ। ଭାଇରାଲ ଭାଇରାଲ କରୁଛ, ଫଟୋ ଭାଇରାଲ କରିବି। ଏବେ ବାହାରିଲୁ।
ଲେଟଟା ସେନ୍ସର କାମ।
ଆଜି ଦିନ ସାରା ଖାଲି ସକାଳୁ ଥଣ୍ଡା ଥଣ୍ଡା ଖାଲି ବୁଲିବା, ଅବସ୍ଥା ଖରାପ ହେଲାଣି ପୁରା। ଥଣ୍ଡା ଥଣ୍ଡା, ପ୍ରବଳ ଥଣ୍ଡା ଦିନ ସାରା। ଆଉ ଏମିତି ପାଗ ରହିବ, ଆଉ ଖାଲି ସୂର୍ଯ୍ୟ ବାହାରିବନି। ଲଘୁଚାପ ହେଇଛି, ଦେଖାଯାଉ।
ना जाने कैसा एहसास है, बुझती नहीं है क्या प्यास है।
ଏବେ ଖେଳିତେ ଆଇଲେ ବା ଗୋଟେ ମନ୍ଦିର ଖଣ୍ଡ ପଡ଼ିବ। ଦେଖ, 3 ନମ୍ବର ଗିଅର ପଡ଼ୁଛି, 5।
ଏପଟେ ଛାଡ଼ିଦେ, ରାସ୍ତା ଭୁଲି ପଳେଇ ଯାଉଛି କହୁଛି। ଏପଟେ ଖେଳତା ହେଇଛି, ରାସ୍ତା ଭୁଲି ପଳେଇ ଯାଉଛି ଡାହାଣକୁ ପଡ଼ିବନି ତ। ମୁଲି ପଡ଼, ମୁଲି ପଡ଼, ମୁଲି ପଡ଼। ଘର ଏବେ ଆସି ଆମେ ଘରେ ପହଞ୍ଚିଗଲୁଣୁ। କାହିଁକିନା ଆଉ ଘରେ ପହଞ୍ଚିଲା ପରେ ଆଉ ଭିଡ଼ିଓ ଫିଡ଼ିଓ କିଛି କରିହେବନି, କାହିଁକିନା ବାପା ଅଛନ୍ତି ନା। ସେଠି ପହଞ୍ଚିଗଲୁଣୁ। ପହଞ୍ଚିଲା ପରେ ତ ଆଉ କିଛି ଭିଡ଼ିଓ ଫିଡ଼ିଓ କରିବନି, କାହିଁକି ବାପା ଅଛନ୍ତି, ଦେଖିଲେ ଗାଳି କରିବେ। ତ ସମସ୍ତେ ଲୋକ ବି ଅଛନ୍ତି ନା, ତ ଆଉ କିଛି ଭିଡ଼ିଓ ଫିଡ଼ିଓ କରିହେବନି। ତ ଚାଲନ୍ତୁ, କାମ ସାରିଲେ ଫ୍ରି ଟାଇମ୍ ପାଇବି, ତାହେଲେ ଭିଡ଼ିଓ କରିବି। ବାହାରିଲୁ, ଖାଇସାରି ବାହାରିଲୁ, ଯିବୁ ଘର। ପୁଣି ଘରୁ କଲ୍ ଆସିଲାନି, କ'ଣ କାମ ଯିବା, କୁଆଡ଼େ ଯିବାର ଅଛି ଆମର। ମାନେ କାମ ରେଷ୍ଟ ନାହିଁ, ଏ କାମ ନହେଲେ ସେ କାମ, ସେ କାମ ନହେଲେ ଏ କାମ।
साला ये दुख का खत्म नहीं होता बे।
ଫାଇନାଲି ଆସି ମୁଁ ଘର ପହଞ୍ଚିଗଲି। ତ ଆଜିର ଭିଡ଼ିଓଟା କେମିତି ଥିଲା କମେଣ୍ଟ କରି ଜଣାଇବେ। ଯଦି କିଛି ଭୁଲ ହେଇଯାଏ ତାହେଲେ କ୍ଷମା କରିଦେବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।